ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର କାହାଣୀ ଯାହା ଆପଣଙ୍କ ସହିତ ଘଟିଛି, ମୋ ସହିତ ମଧ୍ୟ ଘଟିଛି। ତାହେଲେ କାହାଣୀଟି କ'ଣ ଯେ କଥାରେ ଅଛି, ଦେବା ଲୋକ ଯିଏ ଦିଏ ସେ ଛପର ଫାଡ଼ିକି ଦିଏ, ନେଲା ବେଳକୁ ପୁରା ପୁରା ମୂଳ ସହ ନେଇଯାଏ। ପ୍ରତ୍ୟେକ ମଣିଷକୁ ଭଗବାନ ଧନ ଦେଇଥାନ୍ତି, କୌଣସି ବାଟରେ ଦେଇଥାନ୍ତି। ଯଦି ଆମେ ସେ ଧନର ପ୍ରାପ୍ତି ନୁହଁ, ତାହେଲେ ତାକୁ ଆମେ ପାଇପାରୁନା। ଏଇଭଳି ଷ୍ଟୋରି ମୋ ଲାଇଫ୍ରେ ମଧ୍ୟ ଘଟିଥିଲା। ମୁଁ ମଧ୍ୟ ଆଜି ଆପଣଙ୍କ ଭଳି ଗୋଟେ ଧନୀଶାଳୀ ବ୍ୟକ୍ତି ହେଇପାରିଥାନ୍ତି। ତାହେଲେ ଏଇ ଟପିକ୍ ଉପରେ ମୁଁ ଆଜି ଆଲୋଚନା କରିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋତେ ସମୟ ସେତେବେଳକୁ ମୋର, ଯଦି ମୁଁ ବୟସ କଥା କହିବି, ମୋତେ ପାଖାପାଖି 10 ବର୍ଷ ହେଇଥିଲା। ଛୋଟବେଳର କଥା ଏଇଟା ମୋର। ପେଣ୍ଠ ସମୁଦ୍ର ପାଖକୁ ମୁଁ ଯାଇଥିଲି, କାରଣ ଆମ ଘରଠାରୁ ପେଣ୍ଠ ସମୁଦ୍ର କୂଳ ହେଉଛି ମାତ୍ର 3 କିଲୋମିଟର ବାଟ। ସେଠି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇଥିଲି। ତଣ୍ଡାକୂଳ ଯଜ୍ଞ ଚାଲିଥିଲା, ସେହି ସମୟରେ ମୁଁ ବୁଲାବୁଲି କରୁଥିଲି। ସମୁଦ୍ର କୂଳରେ ବୁଲିବା, ସେଠାରୁ ଶାମୁକା ସଂଗ୍ରହ କରିବା ମୁଁ ବହୁତ ଖୁସି ପାଏ। କିନ୍ତୁ ଗୋଟେ ଲହଡ଼ି ଆସିଲା। ସେ ଲହଡ଼ିରେ ମୁଁ ଗୋଟେ ପାଖାପାଖି ଏତିକି ବଡ଼ ସାଇଜ୍ର ଗୋଟେ ପଥର ପାଇଲି। ଚମତ୍କାର ପଥର, ମୋତି ହେଇପାରେ, ଲୀଳା ହେଇପାରେ, ମୋତି, ଲୀଳା, ମାଣିକ ହେଇପାରେ, ତିନିଟା ଭିତରୁ ତାହା କ'ଣ ହେଇଥାଇପାରେ ସେତେବେଳକୁ ମୁଁ ଅଜ୍ଞ ଥିଲି। ଏ ଜିନିଷ ସବୁ କ'ଣ ମୂଲ୍ୟବାନ ପଥର, ବହୁତ ମୂଲ୍ୟ ତାର ହେଇପାରେ, ପାଖାପାଖି 1 କୋଟି କ'ଣ 100 କୋଟି ଟଙ୍କା ମଧ୍ୟ ହେଇପାରେ। ସେ ସମୟର ସେ ପଥରଟାକୁ ମୁଁ ପାଇଥିଲି। ପାଇଲା ପରେ ଯେତେବେଳେ ସେ ପଥରକୁ ମୁଁ ନିରୀକ୍ଷଣ କରି ଦେଖିଲି, ସେଥିରୁ ତା ରଶ୍ମି ବାହାରିଲା। ମୁଁ ଭୟରେ ସେ ପଥରକୁ ଫୋପାଡ଼ି ଦେଲି, ସମୁଦ୍ର ଭିତରକୁ ଫୋପାଡ଼ି ଦେଲି। ତାପରେ ଆଉ ସେକେଣ୍ଡ ଟାଇମ୍ ଆଉ ସେ ପଥର ଆଉ ଆସିଲା ନାହିଁ, ସମୁଦ୍ର ଭିତରେ କୁଆଡ଼େ ଲୀନ ହେଇଗଲା। ଯଦି ଆଜିକା ଡେଟ୍ରେ ଯଦି ସେ ପଥର ମିଳିଥାନ୍ତା ମୋତେ, ମୁଁ ନିହାତି ଭାବରେ ସେ ପଥର ସାହାଯ୍ୟରେ ମୁଁ ଆଜି ବହୁତ ବଡ଼ ଲୋକ ହେଇପାରିଥାନ୍ତି। ମୋର ଦୁଃଖ, ମୋର ଦାରିଦ୍ରତା ସବୁ ଦୂରୀକରଣ ହୋଇଯାଇଥାନ୍ତା। ଇଏ ଗୋଟେ ଷ୍ଟୋରି ଗଲା ଲାଇଫ୍ରେ। ସେଥିପାଇଁ ସେ କଥା ମୁଁ ଯେତେବେଳେ ଭାବେ, ମନେ ମନେ ବହୁତ ଅନୁତାପ କରେ ଯେ ଭଗବାନ ମୋତେ ଗୋଟେ ବହୁତ ବଢ଼ିଆ ଫଳଟିଏ ଦେଇଥିଲେ, ଯେଉଁଟାକୁ ମୁଁ ଜାଣିପାରିଲି ନାହିଁ ବା ସେଇଟା ମୋର ବୋଧ ମୋ ଭାଗ୍ୟରେ ନଥିଲା। ତେଣୁକରି କଥାରେ କୁହାଯାଏ, ଯେଉଁ ଧନ ଆମ ଭାଗ୍ୟରେ ନାହିଁ ବା ଯେଉଁ ଧନ ପରାପତ ଆମକୁ, ମାନେ ଆମ ଭାଗ୍ୟରେ ଯେଉଁଟା ନାହିଁ, ଯେଉଁ ଧନକୁ ଆମେ ପରାପତ କରିବା ପାଇଁ ଯେଉଁ ଆମେ ଯୋଗ୍ୟ ନୁହଁ, ସେ ଜିନିଷଟା କେବେ ହେଲେ ଆମକୁ ମିଳେ ନାହିଁ। ସେକେଣ୍ଡ ଟପିକ୍ ହେଉଛି, ଦିନେ ମୁଁ ଛୋଟ ଟାଇମ୍ରେ ସମୟରେ ମୁଁ ଆମର ଏଠି ଗୋଟେ ବିଲ ଅଛି, କଙ୍କରାପାଟିଆ ବୋଲି ଗୋଟେ ମାନେ ଏରିଆ ଅଛି। ସେ ଏରିଆରେ ବାପା ଯାଇଥିଲେ ହଳ କରିବା ପାଇଁ ଯାଇଥିଲେ, ମୁଁ ଭାତ ନେଇକି ଯାଉଥିଲି। ସେ ବିଲ ବାଟରେ ଆମକୁ ଯିବାକୁ ପଡ଼େ। ସେତେବେଳକୁ ରାସ୍ତାଘାଟ ଏତେ ନଥିଲା, ଡେଭଲପ୍ ନଥିଲା। ବିଲରେ ମୁଁ ଯାଉଛି, ଅଳ୍ପ ଅଳ୍ପ ପାଣି ଥାଏ, ବିଭିନ୍ନ ବିଲ ସବୁ ହଳ ହୋଇଥିଲା। ମୁଁ ଦେଖିଲି ବାଟରେ ଆସିଲା ବେଳକୁ ଗୋଟେ ଏତି ବଡ଼ କଏନ୍ ପାଇଲି, ଏତି ବଡ଼ ରାଉଣ୍ଡର ଗୋଟେ କଏନ୍ଟା ପାଇଲି। ସେ କଏନ୍ରେ ମୁଁ ଦେଖିଲି ହନୁମାନ ମାନେ ଚିହ୍ନ ଅଛି, ହନୁମାନ ପଇସା ସେଇଟା କୁହନ୍ତି, ହନୁମାନ ପଇସା। ଆପଣ ଜାଣିଥିବେ ହନୁମାନ ପଇସାର ମୂଲ୍ୟଟା କେତେ, ବହୁତ ଅଧିକ ଟଙ୍କା ହୋଇଥାଏ। ମୁଁ ସେ ପଇସାକୁ ଉଠେଇଲି ଆଉ ସେ ଚିତ୍ର ଦେଖି ମୁଁ ଡରିଗଲି, ଓଜନିଆ କଏନ୍ଟିଏ। ତାପରେ ମୁଁ ସେଠୁ ଆସି ଘରେ କହିଲି। ମୁଁ ତାପରେ ଘରେ କହିଲି, ବାପା ଆସି ପହଞ୍ଚିଲେ। ମୁଁ ଘରେ କହିଲି, ମୁଁ ଏମିତି ଗୋଟେ ଟଙ୍କା ପାଇଥିଲି, ସେଥିରେ ହନୁମାନ ଥିଲା। ସେଇଠୁ ଆମ ଘରେ ପୁରା ଖୁସି ହେଇଗଲେ, ଯାହା ହଉ ସେ ପଇସାଟା ମିଳିଛି, କାରଣ ତାର ରେଟ୍ ବହୁତ ଅଧିକ ଟଙ୍କା ତାର। ତେଣୁକରି ତାପରେ ମୁଁ ମୋ ମଝିଆ ଦେଇ ସହିତ ମୁଁ ଯାଇଥିଲି ତାକୁ ଖୋଜିବା ପାଇଁ, କିନ୍ତୁ ଆଉ ସେ ପଇସା ପାଇଲୁ ନାହିଁ। ତେଣୁକରି ଏମିତି କରି ଏଇ ଦୁଇଟା ଚାନ୍ସ ମୋ ପାଇଁ ଥିଲା, ଗୋଟେ ବଡ଼ ବଡ଼ ଚାନ୍ସ ଥିଲା, ଅଧିକ ଟଙ୍କା ମଧ୍ୟ ଥିଲା। ମୁଁ ଭାବୁଥିଲି ଯଦି ଏଇ ଦୁଇଟା ଭିତରୁ ଯଦି ମୋତେ କିଛି ବି ଗୋଟେ ଜିନିଷ ମୁଁ ଯଦି ପାଇଥାନ୍ତି ନା, ଜାଣିଥାନ୍ତି ସେ ବିଷୟରେ, ହୁଏତ ଆଜି ମୁଁ କିଛି ଟଙ୍କାର ଅଧିକାରୀ ହେଇପାରିଥାନ୍ତି। ତେଣୁକରି ସମୟ ସମୟରେ କୁହାଯାଏ ଯେ ଆମ ଭାଗ୍ୟ ଖରାପ, ଆମକୁ ଟଙ୍କା ମିଳୁନି। ଟଙ୍କା ମିଳେ, ସବୁ ମିଳେ, କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯଦି ଆମର ସେଇଟା ଆମ ପରାପ୍ରାପ୍ତି ନୁହେଁ କି ଆମର ସେଇଟା ସେଇ ଜିନିଷ ପାଇବାର ଆମେ ହକଦାର ନୁହଁ ବା ଭଗବାନ ଚାହୁଁନାହାନ୍ତି ଯେ ଆମେ ସେଇ ଜିନିଷ ପାଇ ବୋଲିକିରି, ତେଣୁକରି ସେ ଜିନିଷ କେବେ ହେଲେ ତ ମିଳିବ ନାହିଁ। ତେଣୁକରି ମୋତେ ତ ଧନ ପ୍ରାପ୍ତି ହୋଇଥିଲା, ମୁଁ ପାଇଥିଲେ ହୁଏତ ଗୋଟେ ବହୁତ ବଡ଼ ଧନୀ ହେଇଯାଇଥାନ୍ତି। ତେଣୁକରି ଆଜି ମୁଁ କାହିଁକି ଏତେ ମାନେ ଷ୍ଟ୍ରଗଲ୍ ଲାଇଫ୍ରେ ମୁଁ ବଞ୍ଚୁଛି? ଇଏ ଗୋଟେ ଷ୍ଟୋରି ଥିଲା। ତେଣୁକରି ଏଇଟା ଗୋଟେ ଷ୍ଟୋରିଟା ମୁଁ କହିଛି ନା, ରିଅଲ୍ ଲାଇଫ୍ରେ ପ୍ରତ୍ୟେକ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଗୋଟେ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ ଅଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କୁ ଗୋଟେ ଦୁଇଟା ଷ୍ଟୋରି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କହିବି।